ସବୁ ଇଏ ଏଠି ଦେଖିକି ଯିବ ବୋଲି ଯାଉଛି। ଆମ୍ବ ଖାଉଥିଲା ଲୁଚେଇକି, ଆମ୍ବ ଲୁଚେଇକି ଖାଉଥିଲା, ଆମ୍ବ ଖାଉଥିଲୁ। ସମସ୍ତେ ନମସ୍କାର। ଆପଣଙ୍କ ମୋ ସବୁ ରଖିଛି ସ୍ୱାଗତ। ମୁଁ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଥିବା। ତ ଦେଖିବା ଦିନର ଅପଡ଼େଟ୍ କ'ଣ ହେଉଛି ଆଜ୍ଞା। ଆଜି ତ ହେଉଛି ବୁଧବାର। ଚାଲ ଯାଇକି ପିଲାମାନେ ତ ସବୁ ଚୁଟି କଟିଂ କରିଛନ୍ତି। କଟିଂ କରିକି ମୁଣ୍ଡ ଫୁଣ୍ଡ ସଫା କରି ଗାଧେଇକି ରେଡ଼ି କରିକି ମୁଁ ଗାଧେଇ ଯାଇଥିଲି। ମୋର ଆଜି ଟିକେ ଲେଟ୍ ହେଲା ଗାଧେଇବା। ଆଉ ଗାଧେଇକି ଆଇଲା ବେଳକୁ ବୋଉ ତାଙ୍କୁ ବିସ୍କେଟ୍ ଦେଇ ଦେଇକି ଯାଇଥିଲି, ବୋଉ ତାଙ୍କୁ ଦହିବରା ଖୁଆଇ ଦେଇଛି। ଚାଲ ଦେଖିବା ଆଗକୁ କ'ଣ ହେଉଛି। ହେଲା, ଦେଖିବା ହିରୋଇନ୍ ହେଇଯାଇଛି କାଳେ। ମୁଣ୍ଡ ଚୁଟି ଫୁଟି କାଟିକି, ହଁ, ଚୁଟି ଫୁଟି କାଟିକି ଦେଖିବା ବିସ୍କେଟ୍ ବସିକି ଖାଉଛି। ଚୁଟି କାଟିକି ପୁରା ହିରୋଇନ୍ ହେଇଯାଇଛି। ଗାଧେଇ ଧୋଇକି ରେଡ଼ି ହେଇକି ମୁଣ୍ଡ ସଫା କରିକି ବିସ୍କେଟ୍ ଖାଉଛନ୍ତି। ବିଲି ମା ତ ଆମର ଏଠି ତା ସାଙ୍ଗରେ ବସିକି ବିସ୍କେଟ୍ ଖାଉଛି। ବେଲି ହେଉଛନ୍ତି ଜଣ ଯାକ। ରଖିଛି ମଞ୍ଜି ମେଞ୍ଚେ କାଳେ ଦେଖିବା। ଏଠି ତ ସେ ଦହିବରା ନାସ୍ତା କରିଛନ୍ତି। ମୁଁ ତ ଗୋଟେ ନାସ୍ତା ହେଇକି ପୋଡ଼ପିଠା କାଲି ତ ଖାଇନଥିଲି, ଆଉ ସେଦିନ ରାତିରେ ଖାଇଥିଲି। ମୁଁ କହିଲି ଆଜି ପୋଡ଼ପିଠା ନାସ୍ତା କରିଦେବା। ତ ମୋର ପୋଡ଼ପିଠାଟାକୁ ସାଙ୍ଗେ ସାଙ୍ଗେ ଖାଇଲେ ଭଲ ଲାଗେନା। ଖାଲି ସେଦିନ ମୁଁ ଓଷା ହେଇଥିବ ସାଙ୍ଗେ ସାଙ୍ଗେ ଖାଇଥିଲି। ନହେଲେ ଏଟାକୁ ମାନେ ରଖିଦେବ ଫ୍ରିଜ୍ରେ, ଆଉ ନହେଲେ ବାହାରେ ରଖିଦେବ, ମାନେ ଟିକେ ଇଏ ହେଇଗଲା କ'ଣ ଥଣ୍ଡା ହେଇଗଲେ ଖାଇବା ବଢ଼ିଆ ଲାଗିବ। ମାଛଟା ଭଜା ହେଉଛି, ମୁଁ ଭାଜୁଛି ମାଛ। ସନ୍ଧ୍ୟାବେଳେ ମାଛ ଭଜାକୁ ପଖାଳ ଭାତ ଖାଇବୁ। ପେଟ ଭଜା ହେଉଛି। ପଖାଳ ଭାତ ମାଛ ଖାଉଛି। ପେଟ ମାଛ ଭଜା, ମଞ୍ଜି ଆଉ ପଖାଳ ଭାତ। ଚାଲ, ପଖାଳ ଭାତ ମାଛ ଖାଇବି। ଏଇ ଇଆଡ଼େ ଚୂଳ, ମୁଁ ତ କହୁଛୁ ଖୁଆଇଦେବି, ଆଈ ଖୁଆଇଦେବ। ତାକୁ ଦେଲିଣି ନା, ତୋତେ ଦେଇଥିଲି ନା ତୋତେ ନା ଦଉଛି। ମୁଁ ଦଉଛି ନାଇଁ, ଆହୁରି ଭାତ ଦବ, ମାଛ ଦବ। ସିଏ ଖାଉଥିଲେ, ନାନା ପାଇଁ ଆଣିଥିଲେ ବା ଦେବେ ଆହୁରି। ପେଚି ରୋଲ ଦେଖାନି, ନହେଲେ ତମ ସବୁ ମାନେ ଇଏ ପ୍ରକୃତି ସବୁ ଛଡ଼େଇ ଦେବି। ଏଠିକା ସାଙ୍ଗରେ ବଳ ଗୋଟେ ଭାତ ଦେ, ମାଛ ଦେ। କାଗଜ ଖାଉଛୁ? ଖାଇକି ଉଠିଲା ସାଙ୍ଗେ ସାଙ୍ଗେ ମୋର ଆଇସ୍କ୍ରିମ୍ ଦରକାର ହେଲା। କପ୍ ଆଇସ୍କ୍ରିମ୍, ପେଚି କ'ଣ ଚକୋଲେଟ୍ ଆଣିଲା, ଆମ ପାଇଁ ବୋଉ ନଡ଼ିଆ ଆଇସ୍କ୍ରିମ୍ ଆଣିଲା। ପାଟି ଧୋଇ ହେଇଥିଲୁ, ପ୍ୟାଣ୍ଟ ସାର୍ଟରେ ଲଗେଇଲେ ନା ପିଟି ଦେଇ ବାହାରେ। କି ମୋର ଗୋଟେ ଫେଭରେଟ୍ ଜିନିଷ, ମୁଁ ତ ବହୁତ ଭଲ ପାଏ ଚିପ୍ସ କି। ତ ଚିଣ୍ଟୁ ଆମର ଏଇଠି ଦୋକାନ କରିଦେଇକି ଗୋଟାଏ ପ୍ୟାକେଟ୍ 5 ଟଙ୍କା। ସେତେବେଳେ 5 ଟଙ୍କାକୁ ମାନେ ଏତେ ଏତେ ପୁରା କାଗଜରେ ପ୍ୟାକ୍ କରିକି ମଧ୍ୟ ସ୍କୁଲରେ ପଢ଼ୁଥିଲି, ନେଇକି ଖାଇବା ପକେଟ ଥୋଇକି। କିନ୍ତୁ ଏବେ ମାନେ ଏଇ 5 6ଟାକୁ 5 ଟଙ୍କା, ସବୁ ତ ରେଟ୍ ହାଇ ଚାର୍ଜ। ତାକୁ ମୋର ବହୁତ ପସନ୍ଦ ଇଏ। ବହୁତ ଭଲ ପାଏ। ଚିଣ୍ଟୁ କହିଲା ବହୁତ ରାଗ, ତୁ ଖାଇପାରିବୁନି। ମୁଁ କହିଲା ମୁଁ ଘରେ ଗୋଡ଼େଇକି ଖାଉଥିଲି ଯେତେବେଳେ ସ୍କୁଲରେ ପଢ଼ୁଥିଲି, ରାଗ କଣ ହବ? ମୋତେ ବହୁତ ଭଲ ଲାଗେ। ହଁ, ମୁଁ ଯାଉଛି, ମୁଁ ଯାଉଛି। ବସ। ଦୁଇ ଜଣ ଯାକ ଏଇନା ନଳି ଫଳି ପୁରା ମେଞ୍ଚା ତ ଖାଇଲେ, ବିସ୍କେଟ୍ ଗୁଡ଼ା ଖାଇଲେ, ପୁଣି ଯାଇକି ଆହୁରି ସାନ ସାଙ୍ଗରେ ଆଣିକି ଆସିବୁ। ରହ, ଛାଡ଼ି ସେ ଭିଡ଼ି ପକଉଛି କେମିତି ମୋ ବାଡ଼ଉଛ ନଦେଲା କ'ଣ ଜେଲି ଭିଡ଼ୁଛି ନ ଜେଲି, କିଣ୍ଡର ଜୟ, କୁରକୁରି ସବୁ ଆଣିକି। ସିଏ କେତେ ଭିଡ଼ୁଛ ନା, ସେ ଜେଲି ଭିଡ଼ୁଛି, ନଦେଲା କ'ଣ କେତେ ଅନଉଛି ଏଇଠି। କଣ୍ଢେଇ ବେଚି ସବୁ ଇଏ ଏଠି ଦେଖିକି ଯିବ ବୋଲି ଯାଉଛି। ଆମ୍ବ ଖାଉଥିଲା ଲୁଚେଇକି, ଆମ୍ବ ଲୁଚେଇକି ଖାଉଥିଲା।
ଆମ୍ବ ଖାଉଥିଲୁ। ଏଠି ଦେଖିବେ ଭଜା ତ ବସିଛି, ଭଜା ଅଟା ମାଖିକି ରଖିଦେଇଛି, ରଖା ହେବ। ପିଲାଙ୍କ ପାଇଁ ପରଟା କରିଦେବି। ଇଆଡ଼େ ସବୁ ନଳି ଫଳି ଖାଇଛନ୍ତି, ପରଟାକୁ ଚିନି ଦେଇଦେଇ ଖାଇବେ। ଆମର ରୁଟି ଭଜା ଖାଉଛି, କଣ୍ଢେଇ ମା ଭାତ ମାଛ ଖାଉଛି। ବୋପାଲ ସୁନ୍ଦରୀ ନଲି ପାମ୍ପଲା ବସିକି ଖାଉଛି। ନଲି ଖାଇକି ଏମିତି କରୁଛନ୍ତି ହାତ ମୁହଁ ସବୁ। ଆମର ତ ଖାଇ ଯାଇକି ଗଲେଣି ହେରି, ଖାଉଛନ୍ତି ଯାଇକି। ନଳି ପାମ୍ପଡ଼ ସବୁ ଛଣା ହେଇଥିଲା ଯାଇକି ପିଲାମାନେ ସବୁ ଖାଇକି ଯାଇକି ଖେଳୁଛନ୍ତି। ଚିଣ୍ଟୁ ବି କୁଆଡ଼େ ଗଲାଣି ହେରି। ଆଉ ଝିଅ ଆମର କେମିତି ପାଗ ଫାଗ କରିକି, ମାନେ ପାମ୍ପଡ଼ରେ କ'ଣ କାକୁଡ଼ି ପିଆଜ ଫିଆଜ ପକେଇକି ଖାଉଛି। ଖାଇକି ସେ ତାଙ୍କର ପଇସା ସବୁ ଆଉ କ'ଣ କାଜୁ ବିସ୍କେଟ୍ ସବୁ ଇଆଡ଼ୁ ସିଆଡ଼ୁ ଖାଇଛନ୍ତି। ଆଉ ତ ବଡ଼ ମାଛ ଯାଇକି କଣ୍ଢେଇ ମା ତ ଆମର ପଖାଳ ଟିକେ ବେଶୀ ଭଲ ପାଉଛି, କହିଲେ ମାଛ ପଖାଳ ଭାତ ଖାଇବି। ଆଉ ମାଛ ଭଜା ହେଲା, ପେଟ ମାଛ ଆଉ ପଖାଳ ଭାତ ଖୁଆଇଦେଲି, ଖାଇଲେ ଦୁଇ ଜଣ ଯାକ। ଚାଲ, ଆଉ କ'ଣ କହିବା? ଯାଇକି ଖରା ଗରମ ତ ଟିକେ ହେଉଛି, ଦ୍ୱିପହରଟା ବହୁତ ଗରମ ହେଉଛି, କିନ୍ତୁ ମାନେ ଆମର ଟିକେ ତଳ ଘର ହଲ୍ଟା ଟିକେ ଥଣ୍ଡା ଲାଗୁଛି। ଏପଟ ଘର ଗୁଡ଼ା କାହିଁ ଧୂଳା ବାହାରୁଛି, ଏପଟ ଟିକେ ବେଶୀ ଖରା ପଡ଼ୁଛି। ଆଉ ଉପରେ ଯାଇକି ଏସି ଲଗେଇକି ଶୋଇଲେ ଭଲରେ ଆରାମ ଶୋଉଛନ୍ତି। ତ ଖରା ମାନେ ବର୍ଷାଟା ଟିକେ ହେଉନି, ମେଘ କରୁଛି କିନ୍ତୁ ହେଉନି, ତ ସେଇଥିପାଇଁ ଟିକେ ଅସୁବିଧା। ମାନେ ଖରାଟା ବହୁତ ଟାଣ ହେଉଛି। ତାପରେ ଏଇ ଖରାରେ ତ ବାହାରକୁ ଟୋଟାଲି କିଏ ଯାଇପାରିବେନି। ତାପରେ ଆଉ କବାଟ ଫବାଟ ସବୁଆଡ଼େ ଦେଇଦେଲେ ଆଉ ଥଣ୍ଡା ଲାଗୁଛି। ତ ଚାଲ, ଆଉ କ'ଣ କରିବା? ଯାଇକି ଦେଖିବା ତ ଦିନ ଆଗରେ ଫୁଲ ଅଛି, ଚାଲ ଦେଖିବା ଆଉ କ'ଣ କରୁଛି ବୁଢ଼ୀ ମାଉସୀ। ଆଉ ବୁଢ଼ୀ ମାଉସୀ ହାଲଚାଲ କ'ଣ ତ ଚାଲିଛି ଏମିତି, କ'ଣ ଆଉ କହିବା? ସବୁ ମାନେ ଦିନ ତ ଯେମିତି ହେବା କଥା ହେବ। ଯାଇକି ସୁନସୁନିଆ ଶାଗ ଯାଇକି ବହୁତ ଫୁଟ ଶାଗ ସମସ୍ତେ ଭଲ ପାଆନ୍ତି, ମାନେ ପ୍ରାୟ ଲୋକ ମାନେ ପସନ୍ଦ କରନ୍ତି ନା। ବାକି ଯୁଆଡ଼େ ତ ମାନେ ଦେଖିବ, ଆମ ଏପଟେ ତ ବହୁତ ମାନେ ପାଣି ଜାଗାରେ ଦେବେ ଆଉ ହେଉନି, ଚୁଆ ପୋକ ଦୋଷ ବାହାରେ ମାନଙ୍କରେ ଆଣିକି ବିଲ ମାନଙ୍କରେ ସବୁ ମାନେ ରୋଉଛନ୍ତି, ରୋଇକି ପାଣି ଦେଇକି ବନଉଛନ୍ତି, ଏ ଶାଗ ଗଛ ଲଗାଉଛନ୍ତି। ଚେର ପକାଇଦେଲେ ସେ ମନକୁ ହେଉଛି, ବହୁତ ବଢ଼ିଆ ହେଉଛି, ଚନଚନିଆ ହେଇକି ଟେଷ୍ଟ ବହୁତ ବଢ଼ିଆ। ଡାଙ୍ଗ ଟିକେ ରହିବ, ଗୁଣ୍ଡେଇକି କାଟିଦେଲେ ବହୁତ ବଢ଼ିଆ ଟେଷ୍ଟ ରହିବ। ତ ଯାଇକି ମୋର ତ ବହୁତ ପସନ୍ଦ। ଆଉ ତାପରେ ବୁଢ଼ୀ ମାଉସୀ କ'ଣ କରୁଛି? ସନ୍ଧ୍ୟା ବେଳକୁ ନଡ଼ିଆ ପାମ୍ପଡ଼ ଛଣା ହେଇଥିଲା, ବୁଢ଼ୀ ମାଉସୀ ବସିକି ତାର ନିଜେ ନିଜେ ବସିକି ଖାଉଛି, ହାତ ମୁହଁ ଭଲ ମୁଠ କରିକି। ତାପରେ କ'ଣ କହିବା, ଯାହାକି ସେ ଛୋଟ ପିଲା, ସେ ଯାହା ଦେଖୁଛି ସବୁ ତାର ଆଗ୍ରହ, ମାନେ ଖାଉ ନ ଖାଉ, ଏଇନା ତ ଛୋଟ ଅଛି, ସବୁ ଜିନିଷ ଭିଡ଼ିବ ଖାଇବା ପାଇଁ, କିନ୍ତୁ ବଡ଼ ହେଲେ ସବୁ ଜିନିଷ ଖାଇବେନି। କାହିଁକିନା ଆମ ଟୁଇନ୍ସ ବି ଏମିତି କରୁଥିଲେ କୁଞ୍ଜି ଦୁଇ ଜଣ ଯାକ, ସବୁ ଜିନିଷ ସମସ୍ତେ ପାଖରେ ଭିଡ଼ିବେ ଖାଇବାକୁ। ଏଇନା ବଡ଼ ହେଲା ମାନେ ଫୋନ୍ ନଦେଲେ ଆଉ ମାନେ ନ ବାନେଇଲେ, ଗୋଟେ ଘଣ୍ଟା ନ ବସିଲେ ସେମାନେ ଖାଉନାହାନ୍ତି। ତ ସେଇଭଳିଆ ଟିକେ ଝିଅ ଏମିତି କରୁଛି। ଏଇନା ଆଗ୍ରହ ହେଉଛି ଖାଇବାକୁ, କିନ୍ତୁ ଆଉ ଟିକେ ବଡ଼ ହେଲେ ଖାଇବନି, ସେଇଆ ହିଁ କରିବ। ତ ଦେଖାଯାଉ ବଡ଼ ହେଉଛି କ'ଣ କରୁଛି କ'ଣ ନାହିଁ। ତ କ'ଣ କହିବି, ମୁଁ ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ଜମାରୁ ଭୁଲିନି। ଯଦି କିଛି ଭୁଲ ସବୁ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।